କଟକ ସିଡିଏ ଅଗ୍ନିକାଣ୍ଡରେ 6 ଜଣଙ୍କ ମୃତ୍ୟୁ ରହସ୍ୟରୁ ହଟିଲା ପର୍ଦ୍ଦା। ପାରିବାରିକ କଳହରୁ ଏଭଳି ନାରକୀୟ କାଣ୍ଡ ଘଟିଥିବା ପୋଲିସ କହିଛି। ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଗୁରୁବାର ନିଆଁରେ ପୋଡ଼ିଯାଇ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ସକାଳେ ଆଉ 2 ଜଣ ମେଡିକାଲରେ ପ୍ରାଣ ହରାଇଛନ୍ତି। ସମୟ ଗୁରୁବାର ସନ୍ଧ୍ୟା ପ୍ରାୟ 7:40। ଅନାଦି ସାହୁଙ୍କ ବେଡରୁମ୍ରେ ଟିଭି ଦେଖୁଥାନ୍ତି କୁନି ସାହୁ ଓ ତାଙ୍କ 3 ପିଲା। ଅନାଦିଙ୍କ ଭାଣଜି କୁନି ତାଙ୍କ ପିଲାଙ୍କୁ ନେଇ ଆସିଥିଲେ ବାଲିଯାତ୍ରା ଦେଖିବାକୁ। ପାଖ ରୁମ୍ରେ କୌଣସି କାରଣରୁ ଯୁକ୍ତିତର୍କ ଆରମ୍ଭ ହେଲା ଅନାଦି ଓ ତାଙ୍କ ଅବିବାହିତ ଝିଅ ଅନିତାଙ୍କ ମଧ୍ୟରେ। ହଠାତ୍ ଅନାଦି ଅନିତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ବେଡରୁମ୍ରୁ ବାହାରି ଆସିଲେ କୁନି ଆଉ ତାଙ୍କ ପିଲା। ଚାହୁଁ ଚାହୁଁ ନିଆଁ ବ୍ୟାପିଗଲା। କୁନି ଓ ତାଙ୍କ 3 ପିଲାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଲା। ଗୁରୁତର ଅବସ୍ଥାରେ ଅନାଦି ଓ ଅନିତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଶୁକ୍ରବାର ଉଭୟଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଅନିତା ତାଙ୍କ ବାପା ଅନାଦି ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା କହିଥିଲେ। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡାଲ ନୋଟ୍ ଅନାଦିଙ୍କ ହାତ ଲେଖା ବୋଲି ପୋଲିସ କହିଛି।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମ ଗୋଟେ ସୁସାଇଡ୍ ନୋଟ୍ ଭଳିଆ ଗୋଟେ ସେଠି ମିଳାଇଥିଲା। ଯେତେବେଳେ ତାର ଭେରିଫିକେସନ୍ କରାହେଲା, ସେ ତାଙ୍କର ଯିଏ ବାପା ଅନାଦି ସାହୁ, ସେ ଲିଖିବା, ସେ ତାଙ୍କ ଦ୍ୱାରା ଲିଖିବା ପାଇଛି।
ଯେତେବେଳେ ଗୋଟେ ପଡ଼ିଶା ସାହିରେ ଗୋଟେ ସମ୍ବେଦନଶୀଳ କଥା ବହୁତ ଆମ ସମସ୍ତଙ୍କୁ ଗଭୀର ଭାବରେ ଦୁଃଖ ଦେଇଛି, କିନ୍ତୁ ଗୋଟେ ପାରିବାରିକ ମନୋମାଳିନ୍ୟରେ ଏମିତି ଜଣେ ଚରମ ନିଷ୍ପତ୍ତି ଏମିତି ନିଆଯାଇପାରେ, ଗୋଟେ ପରିବାର ନିଶ୍ଚିହ୍ନ ହେଇଯିବ, ଆମେ ମର୍ମାହତ।
ତେବେ ଏଭଳି ନାରକୀୟ କାଣ୍ଡ ପଛର କାରଣ କ'ଣ? ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ ଅନାଦି ଦ୍ୱିତୀୟ ବିବାହ କରିଥିଲେ। ଏହି କାରଣରୁ ପାରିବାରିକ କଳହ ଲାଗି ରହିଥିଲା। ତା ସହିତ ସମ୍ପତ୍ତି ବିବାଦ ବି ଥାଇପାରେ। ଏସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ।
ଯୋ ଯୋ ସେ କହିଛନ୍ତି, ତାକୁ ବେସ୍ କରିକି ଆମର କେସ୍ ଇନିସିଏଟ୍ ହେଇଥିଲା। ଇନ୍ ଆଡିସନ୍ ଟୁ that, ତାଙ୍କର ଯେଉଁ ପୁଅ ଯେଉଁ ବାହାର ଯାଇଥିଲେ ସେତେବେଳେ, ମିଷ୍ଟର ସାହୁ, ଅରୁଣ କୁମାର ସାହୁ, ସେ ଗୋଟେ ରିଟର୍ନ ରିପୋର୍ଟ ଦେଇଛନ୍ତି ପୋଲିସ ଷ୍ଟେସନରେ ଇନସିଡେଣ୍ଟ ବାବଦରେ ଆଣ୍ଡ ତା ଉପରେ ଗୋଟେ ମର୍ଡର କେସ୍ଟା ରୁଜୁ କରାଯାଇଛି।
ପ୍ରତିଷ୍ଠା ଦିବସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ତାଲା ପକାଇବା ଘଟଣାକୁ ନେଇ ବିଧାନସଭାରେ ତୁମୁଳ ହଟ୍ଟଗୋଳ। ଗଣମାଧ୍ୟମର ରିପୋର୍ଟ ଦେଖାଇ ରମାଦେବୀ ବିଶ୍ୱବିଦ୍ୟାଳୟ ଘଟଣାର ପ୍ରତିବାଦ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଯେଉଁ ଘଟଣା ବିରୋଧୀଙ୍କୁ ଉତ୍କ୍ଷିପ୍ତ କରିଛି, ତାହା ଥିଲା କିଛି ଏମିତି। ଡିସେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ବେଳେ କିଛି ଛାତ୍ରୀଙ୍କୁ ଏକ ହଲ୍ରେ ତାଲା ପକାଇ ଅଟକ ରଖାଯାଇଥିଲା। ଏହି ଛାତ୍ରୀମାନେ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ମିଟିଂ ସରିବା ପରେ କଲେଜ କର୍ତ୍ତୃପକ୍ଷ ତାଲା ଖୋଲିଥିଲେ। ନିଜ ଘରେ ଛାତ୍ରୀମାନେ ନିଜେ ବନ୍ଦୀ ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ଗୃହ ଶୁକ୍ରବାର 3 ଥର ମୁଲତବୀ ରହିଥିଲା। ପ୍ରଶ୍ନକାଳ ବାତିଲ ବି ହୋଇଥିଲା। ଅଭାବୀ ଧାନ ବିକ୍ରି ଉପରେ ମୁଲତବୀ ଆଲୋଚନା ବି ହୋଇପାରିନଥିଲା।
ରମାଦେବୀ ୟୁନିଭର୍ସିଟିର ଝିଅମାନଙ୍କୁ ଅସମ୍ମାନିତ କରାଯାଇଛି, ନିର୍ଯାତନା ଦିଆଯାଇଛି, ମାନସିକ ଯନ୍ତ୍ରଣା ଦିଆଯାଇଛି। ଅତଏବ ସେଇଥିପାଇଁ ସେ ଗୃହରେ କ୍ଷମାଭିକ୍ଷା କରିବା ଏକାନ୍ତ ଆବଶ୍ୟକତା ଅଛି। ଆମେ ଦାବି କରିଛୁ, ମୁଖ୍ୟମନ୍ତ୍ରୀ ଗୃହକୁ ଆସି କ୍ଷମାଭିକ୍ଷା କରନ୍ତୁ।
ପଶୁ ପରି ଛାତ୍ରୀମାନଙ୍କୁ ରମାଦେବୀ କଲେଜରେ ଗୋଟିଏ ଜାଲି, ତାର ଜାଲି ଘର ଭିତରେ ବନ୍ଦ କରିଦେଇକି ବାହାରୁ ତାଲା ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯେଉଁ ଅଫିସରମାନେ ଅଛି, ତାଙ୍କୁ ପ୍ରଥମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ କ୍ଷମା ପ୍ରାର୍ଥନା କରନ୍ତୁ।
ପିଲା ହେଇଥାଉ, ଝିଅ ହେଇଥାନ୍ତୁ, ଆଇନ ସମସ୍ତ ପାଇଁ ସମାନ। କିନ୍ତୁ ଯେଉଁ କଥା ଅଭିଯୋଗ ଆସୁଛି, ମୁଁ ଯେତିକି ଜାଣିଛି, ଆଜି ସେ ଝିଅମାନଙ୍କୁ ପୋଲିସ ଅଟକିକି ଏଥିପାଇଁ ରଖିଥିଲା କାହିଁକି ସେମାନେ ତାଙ୍କ ୟୁନିଫର୍ମରେ ନଥିଲେ ଏବଂ ସେମାନେ ମିଟିଂକୁ ଆଲାଉ କରାହେଇନଥିଲା।
ତେବେ ତାତି କେବଳ ବିଧାନସଭା ଭିତରେ ସୀମିତ ହୋଇ ରହିନଥିଲା। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ବି ପ୍ରତିବାଦ ଜଣାଇଛି। ସେପଟେ ଘଟଣା ସମ୍ପର୍କରେ ଆଲୋଚନା ପାଇଁ ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ଏକ ବୈଠକ ଡାକିଥିଲେ। ତେବେ ଏଥିରେ ଅଭିଯୋଗ ଆଣିଥିବା ଛାତ୍ରୀମାନେ ଯୋଗ ଦେଇନଥିଲେ। ସେମାନଙ୍କ ମତ ନିଆଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟର ଓଏସଡି କହିଛନ୍ତି।
ତ ଡିସିପ୍ଲିନାରୀ କମିଟି ମିଟିଂ ଆମର ହେଲା, କିନ୍ତୁ ଯେଉଁ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଡାକିଥିଲୁ, ସେମାନେ ଆସିନାହାନ୍ତି। ଯେହେତୁ ଆସିନାହାନ୍ତି, ସେମାନଙ୍କଠୁ ନ ଶୁଣିଲା ପର୍ଯ୍ୟନ୍ତ ଆମେ କିଛି ପଦକ୍ଷେପ ସେ ବିଷୟରେ ନେଇପାରିବୁ ନାହିଁ। ସେମାନେ ଯଦି କିଛି ଅଭିଯୋଗ ଅଛି ତାଙ୍କର, ସେମାନେ ଆସନ୍ତୁ। ସେମାନେ କହିଲା ପରେ ଆମେ ସେଇ ଅନୁସାରେ ଯଥାବିଧି ଏନକ୍ୱାରି କରାହେବ।
ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ର ସରଜମିନ ତଦନ୍ତ ଶେଷ ହୋଇଛି। ସଦସ୍ୟମାନେ ଗସ୍ତର ଦ୍ୱିତୀୟ ଦିନରେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଫିଲ୍ଡ ଭିଜିଟ୍ କରିଥିଲେ।
ସକାଳେ ବଲାଙ୍ଗୀର ସଦର ବ୍ଲକ ଶିବତଲା ଗାଁରେ ଟିମ୍ ପହଞ୍ଚିବା ପରେ ସାହାଯ୍ୟ ପାଇଁ ନେହୁରା ହୋଇଥିଲେ ଚାଷୀ। ଉଜୁଡ଼ା କ୍ଷେତ ଦେଖିଲା ପରେ ଚାଷୀଙ୍କ ସହ ଆଲୋଚନା କରିଥିଲେ ଟିମ୍ ସଦସ୍ୟ। ଏହାପରେ ଦେଓଗାଁ ଏବଂ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁକୁ ଯାଇ ଚାଷ ସ୍ଥିତି ଦେଖିଥିଲେ। ଫିଲ୍ଡ ଭିଜିଟ୍ ପୂର୍ବରୁ ସଦସ୍ୟମାନେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
राज्य सरकार की तरफ से मेमोरेंडम मिला हुआ, सूखे की यहाँ की जो स्थिति उत्पन्न हुई है उसको देखते हुए राज्य सरकार ने मेमोरेंडम दिया केंद्र सरकार को। हम उसी की जांच पड़ताल के लिए आए हुए हैं। स्थिति का जो उसने राज्य सरकार ने हमें सूचित किया हुआ है मेमोरेंडम के द्वारा, हम वही देखने के लिए यहाँ पर आए हुए हैं। सूखा दिख रहा है कहीं कहीं पर, कहीं कम इफेक्ट है उसका, कहीं ज्यादा है। बोरवेल या डगवेल्स होने चाहिए ताकि ऐसी स्थिति दोबारा उत्पन्न न हो, सबसे पहले ये बात है।
ସେପଟେ କେନ୍ଦ୍ର କୃଷି ବିଭାଗର ଯୁଗ୍ମ ସଚିବ କେ ଏସ୍ ଶ୍ରୀନିବାସଙ୍କ ନେତୃତ୍ୱରେ ଆଉ ଏକ ଟିମ୍ କଳାହାଣ୍ଡି ଜିଲ୍ଲାର ମରୁଡ଼ି ପ୍ରବଣ ଅଞ୍ଚଳ ଗସ୍ତ କରିଥିଲା। ଏହି ଟିମ୍ ସଦର, କେସିଙ୍ଗା ଓ ନର୍ଲା ବ୍ଲକ ଗସ୍ତ କରି ଚାଷର ସ୍ଥିତି ଓ ଚାଷୀଙ୍କ ସମସ୍ୟା ପଚାରି ବୁଝିଥିଲେ। କେନ୍ଦ୍ରୀୟ ଟିମ୍ ଶନିବାର ସଚିବାଳୟରେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରାୟ 3 ମାସର ଜେଲ୍ ରହଣି ପରେ ଜେଲ୍ରୁ ମୁକୁଳିଲେ ସାରଥୀଙ୍କ ପାଳିତ ପୁତ୍ର ସତ୍ୟମ ରାଉଳ। ପୂର୍ବରୁ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲେ ମଧ୍ୟ କଟକ ଏସ୍ଡିଜେଏମ୍ଙ୍କ ନିକଟରେ ଔପଚାରିକତା ପୂରଣ ପରେ ଶୁକ୍ରବାର ଚୌଦ୍ୱାର ଜେଲ୍ରୁ ମୁକୁଳିଛନ୍ତି। 50,000 ଟଙ୍କାର 2 ଜଣ ଜାମିନଦାର ଏବଂ ସମାନ ପ୍ରକାର ଅପରାଧରେ ସାମିଲ ନ ହେବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ପୂର୍ବରୁ ହାଇକୋର୍ଟ ତାଙ୍କୁ ଜାମିନ ଦେବା ବେଳେ ସର୍ତ୍ତ ରଖିଥିଲେ ଯେ ସେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ପ୍ରତି 15 ଦିନରେ ଥରେ ହାଜର ହେବେ ଏବଂ ତାଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ସତ୍ୟମ ଚାରିଟେବୁଲ ଟ୍ରଷ୍ଟରେ ବ୍ୟାପକ ଦୁର୍ନୀତି, ତାଙ୍କଠାରୁ 35 ଲକ୍ଷ ଟଙ୍କା ମିଳିବା ଏବଂ 55 ଲକ୍ଷ ଟଙ୍କାର ଘର ତାଙ୍କ ନାଁରେ ଥିବା ନେଇ ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ ମାସ 20 ତାରିଖରେ ମୁମ୍ବାଇରୁ ଧରାପଡ଼ିଥିଲେ ସତ୍ୟମ। ଏପ୍ରିଲ 2016ରୁ ବିହାରରେ ବ୍ୟାନ୍ ହେବ ମଦ, ତେବେ ଓଡ଼ିଶାରେ କେବେ? ଏହି ପ୍ରଶ୍ନ ଉଠାଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ଭୁବନେଶ୍ୱର ଲୋଅର ପିଏମ୍ଜିରେ ଗଣଧାରଣା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ମିଳିତ ମହାସଂଘ ଦାରିଙ୍ଗବାଡ଼ି ଓ ସଚେତନ ନାଗରିକ କନ୍ଧମାଳ ପକ୍ଷରୁ ଶୋଭାଯାତ୍ରା ସହ ଧାରଣା ଦିଆଯାଇଥିଲା, ଯାହାକୁ ସମର୍ଥନ କରିଥିଲେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ସେହିଭଳି ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ମଦ ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ମଦ ବନ୍ଦ ହେଲେ ବିହାର ବାର୍ଷିକ 4000 କୋଟିର ରାଜସ୍ୱ ହରାଇବ, ତେବେ ଓଡ଼ିଶାରେ ଏହାର ପରିମାଣ 2700 କୋଟି ହେବ। ତେଣୁ କାହିଁକି ମଦ ବ୍ୟାନ୍ ହେବ ନାହିଁ ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ଯେତେ ବି ସଂଗଠନ ଅଛନ୍ତି, ପ୍ରକୃତରେ ଚାହୁଁଛନ୍ତି ଯେ ରାଜ୍ୟ ନିଶାମୁକ୍ତ ହଉ, ସେ ସମସ୍ତ ସଂଗଠନ ଆଜି ଏକତ୍ରିତ ହେଇଛନ୍ତି। ଗୋଟିଏ ଲକ୍ଷ୍ୟ, ନିଶା କେମିତି ରାଜ୍ୟରୁ ହଟିବ।
ମଦ ବନ୍ଦ ହେବ, ମହିଳାଙ୍କ ପ୍ରତି ହିଂସା ବନ୍ଦ ହେବ, ଝିଅମାନଙ୍କ ପ୍ରତି ପାଶବିକ ଅତ୍ୟାଚାର ବନ୍ଦ ହେବ, ବୃଦ୍ଧଠୁ ବାଳିକା ପର୍ଯ୍ୟନ୍ତ ମଦ ରାଜସ୍ୱରେ ସରକାର ଚାଲିବ ନାହିଁ, ଯୁବଗୋଷ୍ଠୀକି ନଷ୍ଟ କର ନାହିଁ।
ଯଦି ବିହାରରେ 4000 କୋଟି ଟଙ୍କାର ରେଭିନ୍ୟୁ ଲସ୍ କରିକି ସରକାର ଯଦି ମଦ ବ୍ୟାନ୍ କରିପାରିଲେ, ତାହେଲେ ଓଡ଼ିଶା ସରକାର କ'ଣ ପାଇଁ 2500 କୋଟି ଟଙ୍କା ଜନସାଧାରଣଙ୍କ ସ୍ୱାର୍ଥକୁ ରଖିକି ଘୋଟାଲା ସହିପାରିବେନି? ଇଏ ଦାବି କେବଳ ଗୋଟେ ମିଳିତ ମଞ୍ଚର ନୁହେଁ, ଏ ଦାବି ଓଡ଼ିଶାର ଜନସାଧାରଣଙ୍କର।
ସେପଟେ ଏହି ଦାବି ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ନିଶାମୁକ୍ତ ଓଡ଼ିଶା ବାସ୍ତବଧର୍ମୀ ଚିନ୍ତା ନୁହେଁ।
ଆମେ ଯଦି ପ୍ରୋହିବିସନ୍ ବା ସମ୍ପୂର୍ଣ୍ଣ ନିଶା ଘୋଷଣା କରିବା, ଚୋରା ମଦ ପ୍ରଚୁର ଭାବରେ ଆସି ବିକ୍ରି ହେବ। ଚୋରା ମଦ ଆସିଲେ ତା ଦେହରେ ବିଷାକ୍ତ ମଦ ଆସିବ ଏବଂ ସମାଜରେ ଅଘଟଣ ଘଟାଇବ। ମୋର ବ୍ୟକ୍ତିଗତ ମତ ହେଉଛି ଯେ ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ଅବାସ୍ତବ ଚିନ୍ତା ବର୍ତ୍ତମାନ।
ଚାଲାଣ ପରେ ବଳାତ୍କାର ଶିକାର ହୋଇଥିବା ସୁନ୍ଦରଗଡ଼ ଅଞ୍ଚଳର ନାବାଳିକାକୁ ଫେରାଇ ଆଣିବାକୁ ହରିୟାଣା ଯିବ ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଏସ୍ପିଙ୍କ ନିକଟକୁ ଆସି ଘଟଣା ସମ୍ପର୍କରେ ଜାଣିବା ପରେ ଝିଅକୁ ଫେରାଇ ଆଣିବା ଲାଗି ନେହୁରା ହୋଇଛନ୍ତି ବାପା।
ଦିଲ୍ଲୀ ନେଇ ଯାଇଥିଲେ ଆଜ୍ଞା, ବୋଲେ ଦିଲ୍ଲୀ ନା ପିଲା ଥିଲା, ସେ ଭାଇ ବହେନକେ ଭିନ୍ନ ଭିନ୍ନ କରିଦେଲେ ଆର୍ ସେ ଝିଅକେ ଅଲଗା ରଖିଦେଲେ। ବୋଲେ ସେ ପିଲାର ଜୀବନ ତ କାନ୍ଦୁଛେ, ବୋଲେ ସେ ଫୋକ୍ ଫାକ୍ ପାଇକିରି ସେ ଲୁକିକିରି ପଲେଇ ଆସିଛେ। ହଁ, ଆନିକିରି ଦଉ, ମୁକେ କେତେ ପାନ୍ କରବା, ଟୁରା ଟୁରି ବି ତାର ଆଜ୍ଞା ଛୋଟେ ଛୋଟେ ନ ପୋଷିଛେ।
ସୂଚନା ଅନୁସାରେ 4 ମାସ ତଳେ ନାବାଳିକା ସହ ତାର ସାନ ଭାଇକୁ ବିକାଶ ନାମକ ଜଣେ ଯୁବକ ଅନ୍ୟ ଦୁଇ ସାଙ୍ଗଙ୍କ ସହ ମିଶି ମଥୁରା ନେଇଯାଇଥିଲେ। ତେବେ ସାନ ଭାଇ କୌଶଳକ୍ରମେ ଖସି ଘରକୁ ପଳାଇ ଆସିଥିବା ବେଳେ ନାବାଳିକାକୁ ବିକ୍ରି କରିଦେଇଥିଲା ବିକାଶ। କିଛିଦିନ ପରେ ପୁଣି ଝିଅଟିକୁ ଅନ୍ୟ ଜଣଙ୍କୁ ବିକ୍ରି କରିଦିଆଯିବା ସହ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ସହ ଜୋର ଜବରଦସ୍ତ ବିବାହ କରିଦିଆଯାଇଥିବା ଅଭିଯୋଗ ଆସିଥିଲା। ପରେ ନାବାଳିକା ଜଣକ ସେଠାରୁ ଖସି ଆସି ହରିୟାଣାର ପଲୱାରରେ ପହଞ୍ଚିଥିଲା। ବସଷ୍ଟାଣ୍ଡରେ ନାବାଳିକାକୁ ଏକୁଟିଆ ଦେଖି 2 ଜଣ ଅଟୋ ଚାଳକ ବଳାତ୍କାର କରିଥିଲେ। କିଛି ସ୍ଥାନୀୟ ଲୋକେ ଝିଅଟିକୁ ଉଦ୍ଧାର କରି ପୋଲିସ ଷ୍ଟେସନ ଆଣିଥିଲେ। ପୋଲିସ 2 ବଳାତ୍କାରୀଙ୍କ ସମେତ 7 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
रेप करने के बाद ये लोग वहाँ से ऑटो लेके चले गए। तो ये लड़की वहाँ कैसे किसी बंदे के हाथ लगी, कोई है बेचारा जिसने इसकी मदद की है, तो वो इसको वहाँ से लेके और हमारे पुलिस स्टेशन के बाहर छोड़ के चले। एफआईआर लॉन्च किया है और मेडिकल करवा दिया तुरंत ही, और उसके बाद इसके 164 के बयान मजिस्ट्रेट साहब के पास करवा दिए।
ବର୍ଷା କମିବା ପରେ ଚେନ୍ନାଇ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସହରରେ ଜଳସ୍ତର କମିବା ପରେ ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କେଉଁଠି ଆକାଶମାର୍ଗରୁ ତ ଆଉ କେଉଁଠି ବୋଟ୍ ସହାୟତାରେ ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ଉଦ୍ୟମ ଚାଲିଛି। ବର୍ଷା ଥମିଛି ସତ, କିନ୍ତୁ ଦୁର୍ଦ୍ଦଶା କମିନି। ବିଜୁଳି, ପିଇବା ପାଣି ମୁଖ୍ୟ ସମସ୍ୟା ପାଲଟିଛି। ହଜାର ହଜାର ଲୋକ ଏବେ ବି ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପାଣି ଘେରରେ ଥିବା 9000ରୁ ଅଧିକ ବିପନ୍ନଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ରିଲିଫ କେନ୍ଦ୍ରରେ ଥଇଥାନ କରାଯାଇଛି।
इंटेंसिटी ऑफ रेन है वो रिड्यूस कर गया है और हमारी टीम आज एग्रेसिवली उन सभी इलाकों में जाएगी जहां पे लोग अभी भी फंसे हुए हैं। वैसे उनकी संख्या बहुत कम है, लेकिन वाटर लॉगिंग है, रेन नहीं है फिर भी वाटर लॉगिंग है।
ତାମିଲନାଡୁର ଏହି ବିପତ୍ତି ବେଳେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାରୁ 5ଟି ଓଡ୍ରାଫ୍ ଟିମ୍ ପଠାଯିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର। ସେହିପରି ଚେନ୍ନାଇରେ ଫସି ରହିଥିବା ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ଭୁବନେଶ୍ୱର ଅଣାଯାଉଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। କେବିକେ ଅଞ୍ଚଳରେ କାମ କରିବାକୁ ଡାକ୍ତର ନାରାଜ। ଏହି କାରଣ ପାଇଁ ଶୁକ୍ରବାର ପୋଷ୍ଟ ପିଜି ଡାକ୍ତରଙ୍କ କାଉନସେଲିଂରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଜଟିଳ ହେବାରୁ କର୍ତ୍ତୃପକ୍ଷ ବାଧ୍ୟ ହୋଇ କାଉନସେଲିଂ ସ୍ଥଗିତ ରଖିଥିଲେ। ଡାକ୍ତରମାନେ ଅଭିଯୋଗ କରିଛନ୍ତି, ପୂର୍ବରୁ କେବିକେ ଅଞ୍ଚଳରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ସେମାନେ ପିଜି କରିବାକୁ ଆସିଥିଲେ। ପିଜି ଶେଷ ହେବା ପରେ ସେମାନଙ୍କୁ ପୁଣି କେବିକେ ଅଞ୍ଚଳରେ ନିଯୁକ୍ତି ଦିଆଯାଉଛି। ଫଳରେ ପିଜି କରି ମଧ୍ୟ ସେମାନେ ସ୍ପେଶାଲାଇଜେସନ ଉପରେ କାମ କରିପାରିବେ ନାହିଁ ବୋଲି କେତେକ ଡାକ୍ତର ଅଭିଯୋଗ କରିଛନ୍ତି। ତାଛଡ଼ା ଯେଉଁ ଡାକ୍ତରମାନେ ଉପକୂଳ ଅଞ୍ଚଳରେ ଅଛନ୍ତି, ଦୀର୍ଘ ବର୍ଷ ପରେ ମଧ୍ୟ ସେମାନଙ୍କର କେବିକେ ଅଞ୍ଚଳକୁ ବଦଳି ହେଉନାହିଁ ବୋଲି ଡାକ୍ତରମାନେ ଅଭିଯୋଗ କରିଛନ୍ତି।
କେବିକେରେ ଅଛନ୍ତି ସେମାନେ କାହିଁକି ମାନେ କେବିକେଟା କରିନାହାନ୍ତି? ଯେଉଁମାନେ ଅଲରେଡ଼ି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେମାନଙ୍କୁ କାହିଁକି କରାଯାଉନି? ଆଉ ଯଦି କାଉନସିଲିଂ ହେଲା ସେମାନଙ୍କୁ ବି ଅଣାଯାଇ ପାରିଥାନ୍ତା, କାଉନସିଲିଂ ଡକାଯାଇ ପାରିଥାନ୍ତା, ଡିସପ୍ଲେ ହେଇଥାନ୍ତା, ତାହେଲେ ଟ୍ରାନ୍ସପାରେନ୍ସିଟା ମେଣ୍ଟେନ୍ ହେଇଥାନ୍ତା।
ଆମେମାନେ ଅଲରେଡ଼ି 6 ବର୍ଷ 7 ବର୍ଷ ସବୁ କେବିକେରେ ସର୍ଭ କରିକି ଆସିଛୁ। ଏଟା ଆମର ଓଡ଼ିଶା ସରକାରଙ୍କର ତିନିଟା ଯାକ ମେଡ଼ିକାଲ କଲେଜରେ ଗୋଟେ ବଣ୍ଡ ହେବା କଥା, କିନ୍ତୁ ଯେହେତୁ ଗୋଟେ ବଣ୍ଡ ନାହିଁ, ବ୍ରହ୍ମପୁର ଗୋଟେ ଡିଫରେଣ୍ଟ ବଣ୍ଡ, ବୁର୍ଲାର ଗୋଟେ ଡିଫରେଣ୍ଟ ବଣ୍ଡ, ଏସ୍ସିବିର ଗୋଟେ ଡିଫରେଣ୍ଟ ବଣ୍ଡ।
ମୁଁ ତ କହିଲି ପୋଷ୍ଟପୋଣ୍ଡ କଲେ ଗଭର୍ଣ୍ଣମେଣ୍ଟ ତ କହିକିରି ଗଲା, ଆଉ ମୁଁ କ'ଣ କରିବି? ଅଭିଯୋଗ ଫଭିଯୋଗ କିଛି ନାହିଁ, ପିଲାଙ୍କର ସମସ୍ତଙ୍କର କିଛି ନା କିଛି କମ୍ପ୍ଲେନ୍ ଅଛି, ସମସ୍ତଙ୍କର ଅବଜେକ୍ସନ୍ ଅଛି, ତେଣୁ ସେଇଟାକୁ ବର୍ତ୍ତମାନ ବନ୍ଦ କରାହେଲା। ସେଇଟା ଚିନ୍ତା କରାଯିବ କ'ଣ କରାଯିବ। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ତିନିଟା ମେଡ଼ିକାଲ କଲେଜରେ ଡିଫରେଣ୍ଟ ଏମିତି କ'ଣ ହେଇଛି ବୋଲି, ତେଣୁ ଆମେ ତାକୁ ପୋଷ୍ଟ କଲୁ, ତାକୁ ଷ୍ଟଡି କରାଯିବ କ'ଣ ହେଇଛି, ଭୁଲ ବାଟ ହେଇଛି କ'ଣ ହେଇଛି କରାଯିବ, ଦେଖିକି ସେ ଅନୁସାରେ କରାଯିବ।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ରାଜ୍ୟସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାର କ୍ଷମତା ହ୍ରାସ ପ୍ରସଙ୍ଗରେ କେତେକ ଖବରକାଗଜରେ ପ୍ରକାଶ ପାଇଥିବା ବୈଜୟନ୍ତଙ୍କ ଆର୍ଟିକଲ ନେଇ ରାଜ୍ୟସଭାର 6 ଜଣ ସାଂସଦ ଗୃହର ଅଧ୍ୟକ୍ଷ ହମିଦ ଅନସାରୀଙ୍କୁ ଏହି ନୋଟିସ୍ ଦେଇଛନ୍ତି। ନୋଟିସ୍ ଦେଇଥିବା ସାଂସଦମାନେ ହେଲେ କଂଗ୍ରେସର ମୋହସିନା କିଦୱାଇ, ଜେଡିୟୁର କେସି ତ୍ୟାଗୀ, ସମାଜବାଦୀ ପାର୍ଟିର ନରେଶ ଅଗ୍ରୱାଲ, ସିପିଏମ୍ର ଟିକେ ରଙ୍ଗରାଜନ, ସିପିଆଇର ଡି ରାଜା ଓ ଟିଏମ୍ସିର ଡେରିକ୍ ଓବ୍ରାଏନ୍। ସେପଟେ ବୈଜୟନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁମାନେ ମୋ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ସେମାନେ ଆର୍ଟିକଲକୁ ଠିକ୍ ଭାବେ ପଢ଼ିନାହାନ୍ତି ଏବଂ ତା ଉପରେ ଗୃହରେ ଆଲୋଚନା କରିବାକୁ ମଧ୍ୟ ସେମାନଙ୍କର ଧୈର୍ଯ୍ୟ ନାହିଁ।
हमने कहा है कि श्री पंडा के आर्टिकल से राज्यसभा की मान मर्यादा कम हुई है और उनके वक्तव्य से जो इसकी शक्तियां हैं संविधान में प्रदत्त हुई उसका उल्लंघन हुआ है। लिहाजा ऐसे आपत्तिजनक लेख के लिए उनके विरुद्ध जो है ये प्रिविलेज मूव एक्सेप्ट किया जाना चाहिए और कार्रवाई की जाए।
ଏ ଯେଉଁ ନୋଟିସଟା ଆଣିଛନ୍ତି ମୋ ବିରୁଦ୍ଧରେ, ସେଟା ହେଉଛି ଗୋଟେ ଆର୍ଟିକଲ ମୁଁ ଲେଖିଥିଲି ଏବଂ ସେ ଆର୍ଟିକଲ ଉପରେ ସେମାନେ ବୋଧହୁଏ ଆର୍ଟିକଲଟା ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, ହେଡ଼ଲାଇନ୍ ପଢ଼ିକି ବହୁତ ଲୋକ କମେଣ୍ଟ କରିଦିଅନ୍ତି। ମୁଁ ତା ଦେହରେ ଲେଖିଥିଲି ଯେ ଯେଭଳି ଅନ୍ୟ ଲୋକତନ୍ତ୍ରମାନେ, ଖାସ କରିକି ଇଂଲଣ୍ଡ, ଆମେରିକା ଏବଂ ଇଟାଲୀ, ତାଙ୍କର ସାଂସଦରେ ପରିବର୍ତ୍ତନ ଆଣିଛନ୍ତି, ଯାହାଦ୍ୱାରା କି ଦୁଇ ଗୃହ ଭିତରେ ଏ ପ୍ରକାରର ତୁତୁ ମେମେ ହେଇକି ପୁରା ସବୁ ଅଟକି ନଯାଏ, ତାଙ୍କୁ ଆମେ ଦେଖିବା କଥା ଏବଂ ତା ଉପରେ ଆଲୋଚନା ହେବା ଉଚିତ ଆମ ଦେଶରେ। କେବଳ ଏତିକି ମୁଁ କହିବି, ଏଇ ଯେଉଁ ଏମ୍ପି ମାନେ ଆଣିଛନ୍ତି ଏ ପ୍ରିଭିଲେଜ ନୋଟିସ୍ ମୋ ବିରୁଦ୍ଧରେ ରାଜ୍ୟସଭାରେ, ସେଇମାନେ ହିଁ ଗତ କିଛି ସପ୍ତାହ ହେଲା ଚିତ୍କାର କରୁଛନ୍ତି ଯେ ଆମ ଦେଶରେ ଅସହିଷ୍ଣୁତା, ଇନଟଲରେନ୍ସ ବହୁତ ଚାଲିଛି ଏବଂ ତାଙ୍କର ଏତିକି ଧୈର୍ଯ୍ୟ ନାହିଁ ଯେ ଗୋଟେ ଆର୍ଟିକଲ ଲେଖା ହେଇଛି, ତା ଉପରେ ଚର୍ଚ୍ଚା ହଉ, ଆଲୋଚନା ହଉ, ତା ବିରୁଦ୍ଧରେ ପ୍ରିଭିଲେଜ ନୋଟିସ୍ କରିବେ। ତ ମୁଁ ଭାବୁଛି ଏଇଟା ହସିବା କଥା।
ଏବେ ଚାଲିଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ସୂଚନା ମୁତାବକ ଜାଗା ଜାଗାରେ ମାଓବାଦୀଙ୍କ ସାଂସ୍କୃତିକ ଦଳ ନାଚ ଗୀତରେ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ତେଣୁ ମାଓପ୍ରବଣ ବଲାଙ୍ଗୀର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କିଛି ଦିନ ତଳେ ବାଗଦୋର ପଞ୍ଚାୟତର ନାୟବ ସରପଞ୍ଚ ଅଲେଖ ମାଝୀଙ୍କୁ ମାଓବାଦୀ ହତ୍ୟା କରିବା ପରେ ବଦଳି ଯାଇଛି ଚିତ୍ର। ଏବେ ଲାଲବାହିନୀ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ଆଦିବାସୀ। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଓ ଆନ୍ଦୋଳନ କରୁଛନ୍ତି। ଆଗକୁ ଏପରି ଆକ୍ରମଣ ହେଲେ ଆଦିବାସୀ ସଂଘ ମାଓବାଦୀଙ୍କ ବିରୋଧରେ ସଶସ୍ତ୍ର ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। ତାଛଡ଼ା ମାଓବାଦୀଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ସରକାର ଆଦିବାସୀ ରେଜିମେଣ୍ଟ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି।
ଦାବି ହାସଲ ଲାଗି ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରୁନ୍, ଆନ୍ଦୋଳନ କରୁନ୍, ରାସ୍ତାରୋକ କରୁନ୍ ଏବଂ ସେମାନେ ଆଦିବାସୀମାନଙ୍କୁ ହତ୍ୟା କରବାଟା କ୍ଷାନ୍ତ ରହୁନ୍। ନିହେଲେ ସମଗ୍ର ଆଦିବାସୀ ଓଡ଼ିଶାର ମାଓବାଦୀମାନଙ୍କର ବିରୋଧରେ ସଶସ୍ତ୍ର ଲଢ଼େଇ କରବାର୍ ଲାଗି ଆଗକେ ଆସିବେ।
ମୋର ଚିନ୍ତାଧାରା ତ ଗୋଟେ ଆଦିବାସୀ ରେଜିମେଣ୍ଟ ଗଠନ କରାଯାଉ, ମୁଁ ସେଇଟା ଚାହୁଁଛେ, ଯେଉଁମାନେ କି ଏଇ ପ୍ରକାର ଯେନ୍ ଅନ୍ୟାୟ ଅତ୍ୟାଚାର ଆଦିବାସୀମାନଙ୍କ ବିରୁଦ୍ଧରେ ହେଉଛି, ତାର ଆମର ମାନେ ଇଏ ଆମେ ନେଇପାରିବୁ।
ବଲାଙ୍ଗୀର ଜିଲ୍ଲାରେ ନିଜ ସଂଗଠନକୁ ମଜବୁତ କରିବା ପାଇଁ କିଛି ମାସ ତଳେ ସ୍ୱତନ୍ତ୍ର ଭାବେ ବଲାଙ୍ଗୀର ଏରିଆ କମିଟି ଗଠନ କରିଛି ଲାଲବାହିନୀ। ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବାକୁ ଆଗରୁ ମଧ୍ୟ ଦୁଇ ଜଣ ଆଦିବାସୀ ଶଶି ଭୋଇ ଓ କୃଷ୍ଣ ପୁଞ୍ଜିଙ୍କୁ ହତ୍ୟା କରିଥିଲେ। ଏବେ ମାଓବାଦୀଙ୍କ ବିରୋଧରେ ଆଦିବାସୀଙ୍କ ଆନ୍ଦୋଳନ ଡାକରା ବେଶ୍ ସୁହାଇଛି ପୋଲିସକୁ।
ନକ୍ସଲ ମାନେ ଆଦିବାସୀ କେ ପ୍ରୋରେ ଅଛନ୍ତି, ଏଟା ଏମିତି କେବେ ବି ଥିଲା ନାହିଁ। ସେଟା ମିଥ୍ ଥିଲା जो कि ନକ୍ସଲ ମାନେ କ୍ରିଏଟ करके ରଖିଥିଲେ। यदि के ଆଦିବାସୀ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି जो कि ଡେମୋକ୍ରେସି में विश्वास କରୁଛନ୍ତି और ତାଙ୍କ ଖିଲାଫରେ, ତାଙ୍କ ଆଇଡିଓଲୋଜି ଖିଲାଫରେ ରହୁଛନ୍ତି, ସେ ବି ତାଙ୍କ ହିଟ୍ ଲିଷ୍ଟରେ ରହିବେ। ତ ସେମିତି କିଛି ନାହିଁ କି ଏମାନେ ପ୍ରୋ ଆଦିବାସୀ ଅଛନ୍ତି। They are always anti constitution, anti democracy.
ଚିକିତ୍ସା ନ ପାଇ ହସ୍ପିଟାଲ ଛାଡ଼ିଲେ ଆଦିବାସୀ ମହିଳା। କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଏକ ଘଟଣା। ଜିଲ୍ଲାର ତେଲକୋଇ ବ୍ଲକ ବିଟାନଳି ଗାଁର 70 ବର୍ଷୀୟ ଆଦିବାସୀ ବୃଦ୍ଧ ଜମୁଣି ଜୁଆଙ୍ଗ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଡାକ୍ତରଖାନାରେ ତାଙ୍କର ଠିକ୍ ଭାବେ ଚିକିତ୍ସା କରାଯାଇ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଫଳରେ ନିରାଶ ହୋଇ ପରିବାର ଲୋକେ ଜମୁଣିଙ୍କୁ ଘରକୁ ନେଇଯାଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସମ୍ପୃକ୍ତ ଜୁଆଙ୍ଗ ମହିଳାଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା। ରକ୍ତ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପୂର୍ବରୁ ସେ ହସ୍ପିଟାଲ ଛାଡ଼ି ଦେଇଥିଲେ।
ଏଠୁ କାଲିଠୁ ରହିଛି, ଟ୍ରିଟମେଣ୍ଟ କରିନାହିଁ ଏ ପର୍ଯ୍ୟନ୍ତ।
ଡକ୍ଟର ଦେଖିଲେ କ'ଣ କହିଲେ?
ଦେଖିଲେ, ଦେଖୁଛନ୍ତି, ପଳେଇ ଆସୁଛନ୍ତି।
ଔଷଧ
ଔଷଧ କିଛି ନାହିଁ, ବଟିକା ନାହିଁ କି ଇଞ୍ଜେକ୍ସନ୍ ନାହିଁ, କିଛି ନାହିଁ।
କ'ଣ କରୁଛ?
ସେଇଠୁ ବାଧ୍ୟ ଯିବାକୁ ଘରକୁ ଆଉ।
ଇଞ୍ଜେକ୍ସନ୍ ଯାହା ଦରକାର ଥିଲା ଆମର କିଡନୀ ଡିଜିଜ୍, ତାକୁ ଦିଆହେଇଛି। ଆଉ ତାର ଦିନ ତାର ଟେଷ୍ଟ ରିପୋର୍ଟ ପାଇଁ ଆଉ ଥରେ ବ୍ଲଡ଼ ନିଆହେଇଛି। କିନ୍ତୁ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ଅପେକ୍ଷା ନ କରିକିରି ତାପରେ ସେ ମେଡ଼ିକାଲ ଛାଡ଼ି ଚାଲିଯାଇଛି। ହଁ, ତା ଅଭିଯୋଗ ଅସତ୍ୟ ବୋଲି ମୁଁ କହିପାରିବିନି, କିନ୍ତୁ ଆମ ଟିକଟ ଅନୁସାରେ ତାକୁ ଚିକିତ୍ସା ଦିଆଯାଇଛି।
ମୁମ୍ବାଇ ଆଜାଦ ହିନ୍ଦ ଏକ୍ସପ୍ରେସରେ ଝାରସୁଗୁଡ଼ା ଯାଉଥିବା ବେଳେ ଜଣେ ବିଦେଶିନୀଙ୍କଠାରୁ ଲୁଟ୍ ହୋଇଥିବା ସାମଗ୍ରୀ ରେଲୱେ ପୋଲିସ ଉଦ୍ଧାର କରିବା ସହ ଜଣେ ଟ୍ରେନ୍ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ଜଣକ ହେଲେ ମହମ୍ମଦ ହୁସେନ। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ରେଲୱେ ପୋଲିସ। ନଭେମ୍ବର 21 ତାରିଖରେ ବିଦେଶିନୀ ଜଣକ ଝାରସୁଗୁଡ଼ା ଯାଉଥିବା ବେଳେ ବହୁ ମୂଲ୍ୟବାନ ସାମଗ୍ରୀମାନ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଥିଲା।
ବର୍ତ୍ତମାନ ଏଥିରେ ଆମର ଯାହା ଅଛନ୍ତି 3 ଜଣ ଏକୁଜ ଅଛନ୍ତି ବୋଲି ଆମେ ଆସର୍ଟନ୍ ହେଇଛୁ। ସେ ଭିତରୁ ଆମେ ଯେ ମେନ୍ ଏକୁଜ ଯାହାକୁ ସିଜ୍ କରିଛୁ, ସେ ଜଣେ ଧରା ହେଇଛି ଏବଂ ଆଉ 2 ଜଣ ଫେରାର ଅଛନ୍ତି। ସେ ଆଉ ଯେଉଁ 2 ଜଣ ଧରା ହେଲା ପରେ ଆଟଲିଷ୍ଟ ଆମେ ଆଶା କରୁଛୁ ଯେ ୟୁରୋଟା ତାଙ୍କର ମିଳିଯାଇପାରେ ବୋଲି ଭାବୁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ତେବେ ଉଦ୍ୟମ ବିଫଳ ହେବା ପରେ ଏଟିଏମ୍ରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ଲୁଟ୍ ଉଦ୍ୟମରେ ବିଫଳ ପରେ ଦୁର୍ବୃତ୍ତମାନେ ସେଥିରେ ନିଆଁ ଲଗାଇ ଦେଇଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଗୁରୁବାର ରାତି ପ୍ରାୟ 10:30ରେ କିଛି ଦୁର୍ବୃତ୍ତ ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ ଖୋଲି ନେଇଯିବାର ଉଦ୍ୟମ କରିଥିଲେ। ତେବେ ସେଥିରେ ବିଫଳ ହେବା ପରେ କୌଣସି କାରଣରୁ ଏଟିଏମ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ତେବେ ଥାନାଠାରୁ ମାତ୍ର 300 ମିଟର ଦୂର ଏବଂ ସହରର ପେଣ୍ଠସ୍ଥଳୀରେ ଅବସ୍ଥିତ ଏଟିଏମ୍ରେ ଲୁଟ୍ ଉଦ୍ୟମ ସହରରେ ଚର୍ଚ୍ଚାର ବିଷୟ ହୋଇଛି।
କନ୍ଧମାଳ ଜିଲ୍ଲା।
କିକିଯୋଡ଼ା ତାମ୍ବିସୁଗା ଗାଁ ନିକଟ ପାହାଡ଼ରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ବହୁ ପରିମାଣର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଛି। ଗଞ୍ଜେଇ ଚାଷରେ ସମ୍ପୃକ୍ତ ଥିବା ଅଭିଯୋଗରେ 7 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲା ଲଣ୍ଡରେଜୁ ଗାଁ ନିକଟ ପାହାଡ଼ରୁ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ ବ୍ୟକ୍ତିଙ୍କ ପରିଚୟ ବାବଦରେ ତଦନ୍ତ ଜାରି ରଖିଛି।
ଚିଲିକାରେ ଏବେ ବିଦେଶୀ ପକ୍ଷୀଙ୍କ ସମ୍ଭାର। ଦେଶ ବିଦେଶର ବିରଳ ପକ୍ଷୀ ଏବେ ଭିଡ଼ ଜମାଇଛନ୍ତି ନଳବଣ ଏବଂ ମଙ୍ଗଳାଯୋଡ଼ିରେ। ପ୍ରାୟ 100ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଏବେ ଦେଖିବାକୁ ମିଳୁଛି ଏହି ଅଞ୍ଚଳରେ। ତେବେ ଏହି ଜାତି ଜାତିକା ପକ୍ଷୀଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଲାଣି। ପକ୍ଷୀଙ୍କ ବିତରଣରେ ବାଧା ନ ହେବା ପାଇଁ ସବୁ ଅଞ୍ଚଳରେ ଯନ୍ତ୍ରଚାଳିତ ଡଙ୍ଗା ଚାଳନାକୁ ବାରଣ କରାଯାଇଛି। ତେଣୁ ଦେଶୀ ଡଙ୍ଗାରେ ପର୍ଯ୍ୟଟକମାନେ ମଙ୍ଗଳାଯୋଡ଼ିରେ ପକ୍ଷୀ ଦେଖୁଛନ୍ତି। ସେପଟେ ପର୍ଯ୍ୟଟକଙ୍କ ଆଗମନକୁ ଆଖିରେ ରଖି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ମଧ୍ୟ ଡଙ୍ଗା ମରାମତି ସହ ଆବଶ୍ୟକୀୟ ପ୍ରସ୍ତୁତି ଚଳାଇଛନ୍ତି।
I was impressed mainly by the high biodiversity, especially on birds, but including also mammals, and I didn't expect it.
ପକ୍ଷୀ ଏବେ ଆସିକିରି ମାଇଗ୍ରେଟରୀ ବାର୍ଡସ୍ ଆସିକି ପହଞ୍ଚିଗଲେଣି। ଏମିତି କିଛି ପିଣ୍ଟେଲ, ସୋବଲର, ଗଡ଼ୁଆଲ, ଏମିତି ବିଭିନ୍ନ ପ୍ରକାର ବାର୍ଡସ୍ ପହଞ୍ଚିଗଲେଣି। ଡଙ୍ଗା ଆସିଲେ ଆମର ଯେଉଁ ମାନେ ଟୁରିଷ୍ଟ ଆସୁଛନ୍ତି, ତାଙ୍କମାନଙ୍କୁ ଆମେ ବୁଲେଇ ନେବୁ, ଆମର ସେଇଟା ଇନକମ୍ ଆଉ।
1984 ଶିଖ ବିରୋଧୀ ଦଙ୍ଗା ମାମଲାରେ କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ଭୂମିକା ନେଇ ପୁଣି ତଦନ୍ତ ହୋଇପାରେ। ଦିଲ୍ଲୀର ଏକ କୋର୍ଟ ଶୁକ୍ରବାର ସିବିଆଇକୁ ଏହି ମାମଲାରେ ଟାଇଟଲରଙ୍କ ଭୂମିକା ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 17ରେ ସିବିଆଇ ଦିଲ୍ଲୀର କାରକରଡୁମା କୋର୍ଟରେ ଏହି ମାମଲା ସମ୍ପର୍କିତ ଏକ ଜବାବ ଦାଖଲ କରିଥିଲା। ଏଥିରେ ଟାଇଟଲରଙ୍କ ବିରୋଧରେ ଥିବା ମାମଲାଗୁଡ଼ିକର ପୁନଃ ତଦନ୍ତ ପାଇଁ ଆବେଦନ କରିଥିଲା ସିବିଆଇ। 2014ରେ ଟାଇଟଲରଙ୍କୁ ଏହି ମାମଲାରେ ଦୋଷମୁକ୍ତ କରିଥିଲେ କୋର୍ଟ। ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। କିନ୍ତୁ ପରେ ଏହି ମାମଲାରେ 3 ଜଣ ନୂଆ ସାକ୍ଷୀ ପ୍ରଦାନକାରୀ ସାମ୍ନାକୁ ଆସିବା ପରେ ସିବିଆଇ ପୁନଃ ତଦନ୍ତ ପାଇଁ ଆବେଦନ କରିଥିଲା। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ବିରୋଧରେ ମାମଲା ଦାୟର ହୋଇଛି। ରାଜଧାନୀ ଭୋପାଳସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଫାଇଦା ପହଞ୍ଚାଇବା ଅଭିଯୋଗରେ ଦିଗ୍ବିଜୟଙ୍କ ବିରୋଧରେ ଏହି ମାମଲା ଦାୟର ହୋଇଛି। ଦିଗ୍ବିଜୟଙ୍କ ବ୍ୟତୀତ ଆଉ 3 ଜଣଙ୍କ ବିରୋଧରେ ମଧ୍ୟ ଏହି ମାମଲା ଦାୟର ହୋଇଛି। ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏହି ଏଫଆଇଆର ଦାୟର କରାଯାଇଛି। ଅର୍ଥନୈତିକ ଅପରାଧ ଶାଖା ଅନୁଯାୟୀ ଏହି ଘରୋଇ ଶିକ୍ଷାନୁଷ୍ଠାନରେ 2000, 2001 ଏବଂ 2001 2002 ଶିକ୍ଷାବର୍ଷରେ ବେଆଇନ ଭାବେ 12 ଜଣଙ୍କର ନାମଲେଖା ହୋଇଥିଲା। ଏଥିପାଇଁ ନିୟମ ଅନୁଯାୟୀ ଶିକ୍ଷାନୁଷ୍ଠାନକୁ 24 ଲକ୍ଷ ଟଙ୍କା ଶୁଳ୍କ ଦେବାକୁ ପଡ଼ିଥିଲା। କିନ୍ତୁ ଦିଗ୍ବିଜୟ ସରକାର ଏହି ଶୁଳ୍କକୁ ମାତ୍ର 2.5 ଲକ୍ଷ ଟଙ୍କାକୁ କମାଇ ଦେବାରୁ ରାଜକୋଷକୁ 21.5 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କୁ ଆଶ୍ୱସ୍ତି। ଶୁକ୍ରବାର ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସଲମାନଙ୍କ ଜାମିନ ରଦ୍ଦ କରିବାକୁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ମାମଲାରେ ଶିକାର ହୋଇଥିବା ରବୀନ୍ଦ୍ର ପାଟିଲଙ୍କ ମା ସୁଶୀଳା ପାଟିଲ ସଲମାନଙ୍କ ଜାମିନ ଆଦେଶକୁ ରଦ୍ଦ କରିବାକୁ ଆବେଦନ କରିଥିଲେ। ଏହାକୁ ଖାରଜ କରି ସର୍ବୋଚ୍ଚ ଅଦାଲତ ମାମଲାରେ ହାଇକୋର୍ଟଙ୍କ ରାୟକୁ ଠିକ୍ ବୋଲି କହିଛନ୍ତି। ଏଥିରେ ଆଉ ହସ୍ତକ୍ଷେପର ଆବଶ୍ୟକତା ନାହିଁ ବୋଲି କୋର୍ଟ ଶୁଣାଣି ବେଳେ କହିଛନ୍ତି। ଜମୁଛି କୋଣାର୍କ ଉତ୍ସବ। ମହାଭାରତର ଏକ କଥାବସ୍ତୁ ଉପରେ ଆଧାରିତ ନାଟ୍ୟ ନାଟିକାରୁ ଆରମ୍ଭ ହୋଇଥିଲା କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟା। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନର କଳାକାରଙ୍କ ଦ୍ୱାରା ଏହି ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତ ବନବାସ ସମୟରେ ଅର୍ଜୁନ କିପରି ବିରାଟ ରାଜାଙ୍କ କନ୍ୟା ଉତ୍ତରାଙ୍କୁ ନୃତ୍ୟ ଶିଖାଇଥିଲେ, ତାହା କଳାକାରମାନେ ପରିବେଷଣ କରିଥିଲେ। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ବାଙ୍ଗାଲୋରର କଳାକାରଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା।